ଆଉ ଗୋଟେ ଥରେ ହିରୋଇନ କି ପଚରା, ଗୋଟେ ଭିଲିଆନ ଲେଡି କି ପଚରା ହେଲା, ଜଲ୍ଦି ଉଠିବ କେମିତି? ନା ଯେତେ ଲୁଗା ଖୋଲିପାରିବ।
ସୋ ହାଇ ଗାଇସ୍, ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ କଲବଲ ଆଉ ଛଟପଟ ହୋଇଥିବା ଭିଡ଼ିଓ। ଭିଡ଼ିଓଟି ଦେଖିବା ଆଗରୁ ଲାଇକ୍ ବଟନ୍ ସହିତ କୁସ୍ତି କସରତ କରିନିଅନ୍ତୁ ଆଉ ବେଲ୍କୁ ତ ପରେ ପିଟିବେ, କିନ୍ତୁ ତା ପୂର୍ବରୁ ସବସ୍କ୍ରାଇବ୍ ବଟନ୍ ସହିତ ଟିକେ ମାରପିଟି କରିଦିଅନ୍ତୁ, ନହେଲେ ଭିଡ଼ିଓଟି ଆଗକୁ ଯିବା ରାସ୍ତାରେ ଦୁର୍ଘଟଣାର ସମ୍ମୁଖୀନ ହୋଇପାରେ।
ବଡ଼ ବଡ଼ ହିରୋଇନ କହିଛନ୍ତି।
ଆଗରୁ ଏକ୍ସପିରିଏନ୍ସ କିଛି ଅଛି କି?
କାଲି କାଷ୍ଟିଂ କାଉଚ ନେଇ ପୁଣି ଥରେ ଓଲିଉଡର ଅଭିଯୋଗ ହେଇଛି, ଶୀତ ଅଭିନେତ୍ରୀ ଶୀତଲ ପାତ୍ର ଅଭିଯୋଗ କରିଛନ୍ତି।
ସେଗୁଡ଼ାକ ସାଧାରଣ କଥାରେ ଯାଇଛି। ବହୁ ହିରୋଇନ କହିଛନ୍ତି, ତମେ କେମିତି ଇମେଜ କରିବ? ବହୁ ହିରୋଇନ କହିଛନ୍ତି, ତମେ କ୍ୟାମେରାମ୍ୟାନ, ପ୍ରଡ୍ୟୁସର, ପ୍ରଡ୍ୟୁସର, ଡାଇରେକ୍ଟର, ହିରୋ ପାଖରେ ଯଦି ତମେ ନ ଶୋଇବ, ତମେ ଉଠିପାରିବ।
କାଷ୍ଟିଂ କାଉଚ ସବୁବେଳେ ଲାଗି ରହିବ।
ଚତୁର୍ଥୀ ରାତିରେ ପଡିଥିଲା ଡାଲଡା ଘିଅ, ସେଥିପାଇଁ ଜନ୍ମ ହେଲା ଛତରେ ଝିଅ।
ସେମାନେ କହିଛନ୍ତି, ବଡ଼ ବଡ଼ ଲୋକ କହିଛନ୍ତି, ବଡ଼ ବଡ଼ ହିରୋଇନ କହିଛନ୍ତି।
ସାର୍, କାଲି
ଆଉ ଗୋଟେ ଥରେ ହିରୋଇନ କି ପଚରା, ଗୋଟେ ଭିଲିଆନ ଲେଡି କି ପଚରା ହେଲା, ଜଲ୍ଦି ଉଠିବ କେମିତି? ନା ଯେତେ ଲୁଗା ଖୋଲିପାରିବ। ବିନ୍ଦୁ ଭଳିଆ ଯୋଉ ଭିଲିଆନ ସେ କହିଥିଲେ, ସେ ଲେଡି କହିଥିଲେ, କେମିତି ଜଲ୍ଦି ଉଠିବ? ନା ଯେତେ ଥର ଲୁଗା ଖୋଲିପାରିବ। ଆଉ ଜଣେ ହିରୋଇନ କହିଥିଲେ, ଆମକୁ ହିରୋ ପାଖେ ଶୋଇବାକୁ ପଡ଼ିବ, ପ୍ରଡ୍ୟୁସର ଯେ ପଇସା ଖର୍ଚ୍ଚ ତା ପାଖେ ଶୋଇବାକୁ ପଡ଼ିବ, ଡାଇରେକ୍ଟର ପାଖେ ଶୋଇବାକୁ ପଡ଼ିବ।
बंद करो, हाथ जोड़ के मैं।
ଯୋଉ ତମ କ୍ୟାମେରା, ତମର ଯେ ସବୁଠୁ ଭଲ ଡାଇରେକ୍ଟର କ୍ୟାମେରା, ତା ପାଖେ ଶୋଇବାକୁ ପଡ଼ିବ।
साला ये जनरेशन का ना यही प्रॉब्लम।
ନାକ ଯଦି ସେ ବଢେଇ ଦେବେ, ଆଖି କଣେଇ ଏପଟେ ଟାଣେଇ ଦେବେ। ଆଉ ତମେ କ୍ୟାମେରା ବାଲା ଯଦି ଯୋଉ ଭଲ ପାଇଛ, ସୁନ୍ଦର କରିଦବ ଏକଦମ ଚମତ୍କାର। ତେଣୁ ଇଏ ପୃଥିବୀ ସ୍ୱର୍ଗରେ, ସ୍ୱର୍ଗରେ ନାରାୟଣ କଣ? ନାରାୟଣ ଭଲ ଲୋକ, ଶିବ ଭଲ ଲୋକ, ବ୍ରହ୍ମା ଭଲ ଲୋକ।
बंद करो, हाथ जोड़ के मैं।
ତାହେଲେ ଏ ଅପ୍ସରା ମାନଙ୍କୁ ଆଣି ନଚାନ୍ତେ?
ମୁଁ ଖାଲି ଗୋଟେ କଥା, ଗୋଟେ କ'ଣ, ଏଇଟା କେଜିଏ କଥା କହିବି, ଶୁଣିବାକୁ ଧୈର୍ଯ୍ୟ ଥିବା ଦରକାର।
ଶିବ ଡମ୍ବୁରୁ ବଜାନ୍ତେ?
ସାର୍, କାଲି ପ୍ରଡ୍ୟୁସର ହାତାହାତି ହେଇଛନ୍ତି।
ମାନେ ବଇଁଶୀ ଫୁକନ୍ତେ?
ସେଇଟା ଦରକାର ନା।
ପ୍ରଡ୍ୟୁସର
ପ୍ରଡ୍ୟୁସର ହାତାହାତି ହେଇଛନ୍ତି ତାଙ୍କ ସଂଘ ପଇସାକୁ ନେଇ।
ନାୟକ ତା ମନ ମୁତାବକ ସିଏ ଯେଉଁଟା ଭାବୁଛି ମୁଁ ରାଜା, ସେମିତି ରାଜା ଓଡ଼ିଶାରେ ଅନେକ ଲୋକ ଏମିତିଆ ଆତ୍ମଗର୍ବ ଆତ୍ମଛଳନା କରିକି ତଳିତଳାନ୍ତ ହେଇଛନ୍ତି। ଆଉ ତମେ ନିଜେ କହିବ ଯେ ମୁଁ ସବୁ କରିଦେଇଛି। ଫିଲ୍ମ ଭଲ ହେଲେ ଲୋକ ଦେଖିବେ।
बात तो सही है।
ଫିଲ୍ମ ଭଲ ହେଇନି, ଲୋକ ପ୍ରତ୍ୟାଖ୍ୟାନ କରିବେ।
ये बड़ी अच्छी बात कही आप।
ସିଏ ଟୁଟୁ ନାୟକ ହୁଅନ୍ତୁ, ସିଏ ଏନି XYZ ଯିଏ ହୁଅନ୍ତୁ, ଟୁଟୁ ନାୟକ ମନୋଜ ମିଶ୍ରଙ୍କରକୁ ଅଭିନେତା ହିସାବରେ ଆଉ କେହି ନ ନେବା ପାଇଁ ସେ ଗୋଟେ ଅଙ୍କୁଶ ଜାରି କଲେ, ଗୋଟେ ପ୍ରଡ୍ୟୁସର ଆସୋସିଏସନ୍, ଯେଉଁ ପ୍ରଡ୍ୟୁସର ଆସୋସିଏସନ୍ କି ସେତେବେଳେ ରେଜିଷ୍ଟ୍ରିଭୁକ୍ତ ନଥିଲା।
अरे बाप रे, ये तो धोती खोल रहा है।
ରେଜିଷ୍ଟ୍ରିଭୁକ୍ତ ଆସୋସିଏସନ୍ ଅତୀତରେ ଯେଉଁଟା ଥିଲା, ତାଙ୍କ ସହିତ ତାଙ୍କର ବିବାଦ ହେଲା। ପ୍ରଡ୍ୟୁସର ପ୍ରଡ୍ୟୁସର ଭିତରେ ବିବାଦ ହେଇ ଏମାନେ ଗୋଟେ ଅଲଗା ଆସୋସିଏସନର ରେଜିଷ୍ଟ୍ରେସନ ଆଣି ତାର ଅନେକ ଗୁଡ଼ିଏ ନମ୍ବରକୁ ଏଲିମିନେଟ୍ କରି ଏ ଯେଉଁ କାର୍ଯ୍ୟଧାରାଟା କରିଥିବା କରିକି ସେମାନେ ପଇସା ପତ୍ର ଆଦାୟ କରିବା ଏସବୁ ଜିନିଷରେ ହେଉଥିଲା, ଯେଉଁଟାକି ଅଭିଯୋଗ କ୍ରମେ ଆଜି ବି କୋର୍ଟରେ ତାହା ବିଚାରାଧୀନ ଅଛି। I love you two ଯେଉଁ ସିକ୍ୱେଲକୁ କଲେ ସୁଧାଂଶୁ ସାହୁଙ୍କୁ ଧରିକି ନୂଆ ହିରୋ ହିରୋଇନ୍, ଠିକ୍ ଅଛି, ସିଏ ତାଙ୍କର ଫିଲ୍ମ କଲେ, କିନ୍ତୁ ବ୍ରଜରାଜ ମୁଭିଜ୍ ଏଇ ନାଁଟା ସେ ରଖିପାରିବେନି।
मगर क्यों?
ବ୍ରଜରାଜ ମୁଭିରେ କଲେ, ତାଙ୍କର ଅନ୍ୟ ଦୁଇ ଭାଇ କୋର୍ଟରେ ମଧ୍ୟ ତାଙ୍କର ମଧ୍ୟ କେସ୍ ବିଚାରାଧୀନ ଅଛି।
अरे बाप रे, ये तो धोती खोल रहा है।
ଯାହାଫଳରେ କି ସେମାନେ ପ୍ରାଥମିକ ସ୍ତରରେ ଅନ୍ୟାନ୍ୟ ହଲ୍ ମାନଙ୍କରେ କୋର୍ଟରୁ ଗୋଟେ କାଗଜ ଆଣି ବନ୍ଦ କରିବା ପାଇଁ ଚେଷ୍ଟା କରିଥିଲେ। ଯେଉଁ ଭାଗବଣ୍ଟା ନେଇ ଏବେ ବି କୋର୍ଟରେ ବିଚାରାଧୀନ ଅଛି। କାରଣ ତାଙ୍କ ବାପା ଥିଲେ ଗୋଟେ ଭଲ ପ୍ରଡ୍ୟୁସର।
बात तो सही है।
ତାଙ୍କର ତିନି ଭାଇ, ତିନି ଭାଇ ହେଲେ ଲିଗାଲ ହେୟାର। ଆଉ ତିନି ଭାଇ ଲିଗାଲ ହେୟାର ହେଉଥିଲେ, ଇଏ ନିଜକୁ ନିଜେ ଯେଉଁ ମାନେ ପାଳ ଉପରେ ଉଚ୍ଚା ହେଇକି ନିଜର ଉଚ୍ଚତା ମାପିଲେ ଯାହା ହୁଏ।
राजा जी अपनी शक्तियों का पूरा इस्तेमाल कर रहे हो, लेकिन लौंडा यहाँ नहीं।
ସେଗୁଡାକ ମାମୁଲି କଥା। ଭାଉଜକୁ ପ୍ରଥମେ ଦେଇଥିଲି ମଲ୍ଲି ମାଳ, ଭାଉଜକୁ ପ୍ରଥମେ ଦେଇଥିଲି ମଲ୍ଲି ମାଳ, ତାପରେ ବିଦେଶୀ ଗୋଲାପ। ଆମର ମଲ୍ଲି ହେଲା ମୂଳ।
ଭାଇ, କେବେ କାହାକୁ ଭଲ ପାଇଛନ୍ତି?
ନାଇଁ ନାଇଁ, ମୁଁ ତମ ଭାଉଜକୁ ଭଲ ପାଇ ଯାହାକୁ ବାହା ହେଇଛି। ସେସବୁ ଆମର ନା, ଆମ ଘରେ ବାଛିକି ବାହା କରିଥିଲି।
ସେତେବେଳେ କେମିତି କଣ ଭଲ ପାଇଥିଲେ ଭାଉଜ?
କିଛି ନା ନାଇଁ, ଘରେ ମୋ ବାପା ଯୋଗାଡ଼ କରିଦେଲେ, ବାହାର କରିଦେଲେ। ଆମର ସେତେବେଳେ ପାଠ ଫାଠ ଦେଖନ୍ତିନି, କାହାର ବଡ କୋଲେଇ ଗଦା, ଏଇ ଯୋଉ ଧାନ ଗଦା, ତାହେଲେ ବାହା, ଆମେ ସେମିତି ବାହା ହେଇଥିଲୁ।
ପ୍ରପୋଜ କରିଛନ୍ତି ପ୍ରେମ ଦିବସରେ?
ନା, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ସ୍ୱାମୀ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ, ପ୍ରେମ ଗୋଟେ କଣ? ସ୍ୱାମୀ ତ ସ୍ତ୍ରୀ ଆଉ ଚାଲା।
କେବେ ଭାଉଜ ଆପଣଙ୍କୁ ଗୋଲାପ ଫୁଲ ଦେଇଛନ୍ତି?
ଏ ବହୁବାର, ବହୁବାର। ଏ ଗୋଲାପ ଦେଇଛି, ଭଲ ଜିନିଷ ଦେଇଛି, ସୁନା ଦେଇଛି, ଇଆଡେ ସବୁ ଜିନିଷ ଦେଇଛି, ଖାଇବା ଦେଇଛି, ଏଇନା ବି ଦଉଛି।
ଭାଉଜ ଗୋଲାପ ଦେଇଥିଲେ ଫାର୍ଷ୍ଟ ଟାଇମ?
ହଁ, ବହୁବାର। ଭାଉଜକୁ ପ୍ରଥମେ ଦେଇଥିଲି ମଲ୍ଲି ମାଳ, ଭାଉଜକୁ ପ୍ରଥମେ ଦେଇଥିଲି ମଲ୍ଲି ମାଳ, ତାପରେ ବିଦେଶୀ ଗୋଲାପ। ଆମର ମଲ୍ଲି ହେଲା ମୂଳ। ଆଜି ସେ ଏରୋଡ୍ରମରେ ଭାଇ ଜଣେ ଇଏ କେଦାରନାଥ ସାଧୁ ଜଣେ ହାବୁଡ଼ିଲେ। ମୋର ଗୋଟେ ଚେଲା ତାକୁ ନେଇକି ଆସିଥିଲେ, ଶଙ୍କରାଚାର୍ଯ୍ୟଙ୍କ ଶିଷ୍ୟ ସେ। ମୋତେ କହିଲେ, ଆଜ୍ଞା, ଇଏ ଆମ ଲିଡର। ମୁଁ ଯେମିତି ନମସ୍କାର କଲି, କହିଲା, ଲିଡର ଠିକ ହେ, ଗାଲି ଦେତା ହେ ବହୁତ। ମୁଁ କହିଲି, ଆରେ ଏଇଟା କ'ଣ ମ୍ୟାଜିକ୍ ଜାଣିଛି କି? କହିଲା, ଗାଲି ବନ୍ଦ କରିଦो, विराट नेता है। ମୁଁ କହିଲି, विराट हमको जरूरत नहीं, छोटा लीडर होगा किंतु आदमी के लिए ना, आदमी के लिए बोलता है आप, କିନ୍ତୁ କହିଲା, ଗାଲି ବନ୍ଦ କରିଦो।
ଭଲରେ କହୁଛି, ଏଠୁ ପଳାଅ, ନହେଲେ ମୋ ଭିତରେ ସୋଦାରା ଗବ ଗବି ଫୁଟିଲାଇ। Get out.
ତେଣୁ ମୁଁ ବି ଆଜିଠୁ ଗାଳି ବନ୍ଦ କରିଦେଇଛି।
ଆରେ ତୁ ଏରିଆ ଛାଡ଼ି ପଳା। କାହା ଘିଅ କେ ପଡୁଛି, କାହା ଝିଅ କୋଉଠି ପଡୁଛି, ସବୁ ଜାଗା ମୁଣ୍ଡରେ ବୋଳା ହେଇଯିବ, ଯା।
ନାଇଁ, କାହାକୁ ଆଉ ଗାଜିବି।
Stop it.
ନାଇଁ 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 ନାଇଁ, ଆଉ ଗାଳି ଫାଳି ଦବ।
ଆଶା କରୁଛି ଭିଡ଼ିଓ ଯଦି ଟିକେ ହସେଇ ପାରିଥିବେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ ବଟନ୍ ସହିତ ମାରପିଟ କରନ୍ତୁ, ଯାହା କରନ୍ତୁ ସବସ୍କ୍ରାଇବ୍ କରିକି ଯିବେ। ପୁଣି ମିଶିବା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ।